ଅନେକ ନେତା କହେସନ୍ ଭୋଟରେ ଜବାବ ଦେମୁ, ଆମେ ଚୋଟରେ ଜବାବ ଦେମୁ, ଆମେ ଚୋଟରେ ଜବାବ ଦେମୁ। ଆଉ ସେଟା ବିଧାନସଭାରେ ଆମର ଟାଙ୍ଗି ତରୁଆଲ ଧରିକିରି ଚୋଟରେ ଆମେ ଜବାବ ଦେମୁ। ଗୁଟେ ଟିକେଟ୍ ପାଇଲା ଖାଲି ଆମ ନିରଞ୍ଜନ ବିଶି। ନିରଞ୍ଜନ ବିଶିକେ କେନ୍ ଭାଷାରେ କହେମି ତ କହିନି ହୁଏ, ସେ ବୈମାନ ବୋଲମି, ବିଶ୍ୱାସଘାତକ ବୋଲମି କି ଆଦିବାସୀ ମାରୁ ବୋଲମି। ଆର୍ ଯେନ୍ ପ୍ରକାର ଅତ୍ୟାଚାର କରୁଛେ ଇ ସରକାରକେ ଆମେ ଏନ୍ତା ଆକାରେ ଚୋଟ ମାରମୁ, ବିଧାନସଭା ଧ୍ୱଂସ କରିଦେମୁ ଆର୍ ଏଟା କରମୁ। ଆର୍ ଯଦି ସରକାରର ଦମ ଅଛେ ଆମକୁ ଆରେଷ୍ଟ କରିକିରି ଦେଖୁ।
ଚୋଟରେ ଜବାବ ଦେବୁ ବୋଲଛନ୍, ଏଇଟା ଆପଣକେ ନି ଲାଗବାର କି ଭୁଲ ବୋଲିକି ନି ଲାଗବାର ଜିନିଷ? ବଜା ଗଜାରେ ଦୁଲକି ଉଠୁଛେ କଲେକ୍ଟର ଅଫିସଙ୍କର ସାମ୍ନାଟା। ଇହାଦେ ଦେଖୁନ୍, ଆମର ପଛୁଆଡ଼େ କେତକି ସାରା ଆଦିବାସୀ ଆଜ୍ଞା ମାନେ ତାଙ୍କର ପାରମ୍ପରିକ ବଜା ଅସ୍ତ୍ର ଶସ୍ତ୍ର ସବୁ ଧରିକରି ଇହାଦେ କଲେକ୍ଟର ଅଫିସକେ ଆସିଛନ୍। କାଏଁ ଲାଗି ଆସୁଛନ୍, ତାଙ୍କର ଦାବି ପତ୍ର କାଣା ରହୁଛେ, ଇହାଦେ ଆଜ୍ଞାଙ୍କର ସାଙ୍ଗେ ଆମେ କଥା ହେମା। ଆଜି ଆପଣ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ବଜା କରିକିରି ଇହାଦେ କଲେକ୍ଟର ଅଫିସକେ ଆସିଛନ୍, କାଏଁ ଲାଗି ଆସିଛନ୍ ଆଜ୍ଞା?
ମୋର୍ ନାଁ କ୍ଷମାନିଧି ଦଳପତି। ମୁଁ ଆଗଲପୁର ବ୍ଲକର ଜଣେ ଆଦିବାସୀ, ଖାଣ୍ଟି ଆଦିବାସୀ ଯୁବକଟେ। ଆଉ ଆଜି ଆମେ ବଲାଙ୍ଗୀର କଲେକ୍ଟରକୁ ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛେ, ଆମକୁ ଆଦିବାସୀମାନଙ୍କୁ ତଲି ତଲାନ୍ତ କରିଦେଉଛନ୍। ଇ ସରକାର ତ ସାରରେ ଅପମିଶ୍ରଣ କଲା, ନୁନରେ ଅପମିଶ୍ରଣ କଲା, ଚାଉଲରେ ଅପମିଶ୍ରଣ କଲା, ପେଟ୍ରୋଲରେ ଅପମିଶ୍ରଣ କଲା। ଲାଷ୍ଟକେ ଇ ସରକାର ଏନ୍ତା ବୈମାନିକ ସରକାର ଯେ ଆଜ ଆମର ଜାତକେ ବି ଅପମିଶ୍ରଣ କରବାର୍ ଲାଗି ଚାହୁଁଛେ। ଆଉ 2 ନମ୍ବର, ଆମେ ଯେତେବେଳେ 2007ରୁ ଆନ୍ଦୋଳନ କରିଥିଲୁ ମାନ୍ୟବର ଆମର ସଭାପତି ସତ୍ୟ ଭୋଇ ସାଙ୍ଗେ ନକଲି ଆଦିବାସୀ ନେଇକିରି, ତ ଆମକୁ ନକଲି ଆଉ ମିଶ୍ରି ଇ ଦୁଇଟା ଜିନିଷରୁ ଆଟାକ୍ କରୁଛେ ବର୍ତ୍ତମାନ ସରକାର। ଆମେ ବି ସରକାରକେ ଏନ୍ତା ଆକାରେ ଆଟାକ୍ କରମୁ ଯେନ୍ଟାକି ସରକାର ତାକେ ଏନ୍ତା ଚରଚରାବା, ଆମର ବଲାଙ୍ଗୀର ମାଟ ଛାଡ଼ିକିରି ସରକାର ପଲାବା।
ନକଲି ଅସଲିଟା ଆପଣ କାଣା କହିବାର ଲାଗି ଚାହୁଁଛନ୍ କି ସାବୁନ ମିଲୁଛେ ନକଲି, ବାହାରେ ବହୁତ ସାରା ନକଲି ଦେଖବାର୍ କେ ମିଲୁଛେ, ଇହାଦେ ଆଦିବାସୀ ବି ନକଲି ଦେଖବାର୍ କେ ମିଲୁଛେ, କାଣା?
ବେଶ, ଆପଣ ତ ଏଇ କଥା ସମ୍ପୂର୍ଣ୍ଣ ହିସାବରେ ଜାନିଛନ୍। ଇ ସରକାରର କେବଳ ନକଲି ଆଉ ମିଶ୍ରି ଦୁଇଟା ଜିନିଷ ଇ ସରକାରର ଗୋଟେ ପ୍ରାଧାନ୍ୟ ହେଇଗଲାନ। ଏକ, ଆମକୁ ଆମର ଭିତରକେ 375 ଲୋକ ନକଲି ସାର୍ଟିଫିକେଟ୍ ଆନିକିରି ଆମର ଆଦିବାସୀ କୁଟାର ନାଁରେ ଚାକିରି କରୁଛନ୍, ସେଟାକୁ ଇ ସରକାର ଆରେଷ୍ଟ ନେଇ କରବାର୍ କିମ୍ବା କୌଣସି ପଦକ୍ଷେପ ନେଇ ନେବାର୍। ଆର୍ 2 ନମ୍ବର ଇଟା ଇ କିଛି ଦିନ ଆଗରୁ ସେ ଆମକୁ ମିଶ୍ରି କରାଇ ଦେବାର୍ ଲାଗି ଚାହୁଁଛେ, ଯଦ୍ୱାରା କି ମାଲି ଆଉ ରଣା ଇ ଦୁଇଟା ଜାତକେ ଆମକୁ ମେସେଜ ଦେଇକିରି ଅଯଥା ଆମର ମୁଡ଼ ଉପରେ ବୋଝ ଦଉଛେ। ସେମାନେ ଆମର ସଂସ୍କୃତି ନେଇ ଜାନତ, ପରମ୍ପରା ନେଇ ଜାନତ, ଆମର ଆଦିବାସୀ ଚାଲି ଚଲନ ନେଇ ଜାନତ, ସେମାନେ ଆମର କିଛି ନେଇ ଜାନତ, କିନ୍ତୁ ଜବରଦସ୍ତ ସେଟାକୁ ଆମର ସାଙ୍ଗେ ମିଶାବାର ଲାଗି ଚାହୁଁଛେ। ଏଣୁକରି ଆମେ ସରକାରକେ ପ୍ରତ୍ୟାଖ୍ୟାନ କରମୁ। ଆଗାମୀ 2024ରେ ଇ ସରକାରକେ କଡ଼ା ଆକାରେ ଜବାବ ଦେମୁ।
କେନ୍ତା ହିସାବରେ ଜବାବ ଦେବେ?
ଆମେ ଲୋକ ଅନେକ ନେତା କହେସନ୍ ଭୋଟରେ ଜବାବ ଦେମୁ, ଆମେ ଚୋଟରେ ଜବାବ ଦେମୁ, ଆମେ ଚୋଟରେ ଜବାବ ଦେମୁ। ଆଉ ସେଟା ବିଧାନସଭାରେ ଆମର ଟାଙ୍ଗି ତରୁଆଲ ଧରିକିରି ଚୋଟରେ ଆମେ ଜବାବ ଦେମୁ।
ତ ଏଇଟା ଯେନ୍ ଚୋଟରେ ଜବାବ ଦେବୁ ବୋଲଛନ୍, ଏଇଟା ଆପଣକେ ନି ଲାଗବାର କି ଭୁଲ ବୋଲିକି ନି ଲାଗବାର ଜିନିଷଟା?
ନିଶ୍ଚିତ ଆକାରେ ଭୁଲ। ଆମର ରକ୍ତରେ ଏନ୍ତା ରଚିଗଲାନ ଅନ୍ୟାୟ ଅତ୍ୟାଚାର ଯେନ୍ଟା ଆମେ ଆର୍ ସହେବାର ହିସାବେ ନାଇଁନ, ଆମର ସହେବାର ତୁ ଉଛଲି ଗଲାନ। ଆର୍ ଯେନ୍ ପ୍ରକାର ଅତ୍ୟାଚାର କରୁଛେ ଇ ସରକାରକେ ଆମେ ଏନ୍ତା ଆକାରେ ଚୋଟ ମାରମୁ, ବିଧାନସଭା ଧ୍ୱଂସ କରିଦେମୁ ଆର୍ ଏଟା କରମୁ। ଆର୍ ଯଦି ସରକାରର ଦମ ଅଛେ ଆମକୁ ଆରେଷ୍ଟ କରିକିରି ଦେଖୁ।
ନାଇଁ, କାଁ ହେଲା ଆଜି କରବେ କି ଏଇଟା ଯଦି କଥାରେ ସମାଧାନ ହେଇଯାଉଥିବା ବୋଲେ ଏଇଟା ଆପଣ ଅସ୍ତ୍ର ଶସ୍ତ୍ରର ବ୍ୟବହାର କରବାଟା କେତେ ଦୂର ଠିକ୍?
ଆମେ ତ ଦାବି କରୁଛୁଁ ଆମର ଏଇ ଜିନିଷଟାକେ ପ୍ରତ୍ୟାହାର କର, ନକଲି ଆଦିବାସୀକେ ହଟେଇ ଦିଅ, ଜମି ଜମା ମାମଲା ନେଇକିରି ଯେତ୍କି କେସ୍ ଅଛେ ତାର ସମାଧାନ କର। ଇଟା ଯଦି ସମାଧାନ ହେଲା ଆମର କିଛି କରବାର ନାଇଁନ, ସରକାରକେ ଭଲ ବୋଲମୁ।
ନାଇଁ, ଆଦିବାସୀ ମାନଙ୍କର ନେତା ମାନେ ବି ଅଛନ୍, ତାଙ୍କୁ କାଣା କହିବେ?
ଆମର ଇନେ ଆଦିବାସୀ ନେତା ଜଣେ ଅଛନ୍ ନିରଞ୍ଜନ ବିଶି। ସେ ଆପଣ ହିସାବ କରୁନ୍, ଯେତେବେଲେ ପଞ୍ଚାୟତ ଇଲେକ୍ସନ୍ ହେଲା କୌଣସି ଆଦିବାସୀ ନମିନେସନ୍ ନେଇ କର ବୋଲି କହିଲେ, କୌଣସି ଆଦିବାସୀ ଆମର ଆଦିବାସୀ ସଂଘ ନେତୃତ୍ୱରେ ସେମାନେ ମାନଲେ। ଆମର ସମିତି ମେମ୍ବର ପୋଷ୍ଟ, ସରପଞ୍ଚ ପୋଷ୍ଟ ଆଉ ଚେୟାରମ୍ୟାନ୍ ପୋଷ୍ଟ ଇ ତିନିଥିରେ ଆଦିବାସୀମାନଙ୍କୁ ଟୋଟାଲ କାଟିଦେଲା ଅଲ୍ ଓଡ଼ିଶାରେ। କିନ୍ତୁ ଦୁଃଖର କଥା, ଖାଲି ଗୁଟେ ଟିକେଟ୍ ପାଇଲା ଖାଲି ଆମ ନିରଞ୍ଜନ ବିଶି। ନିରଞ୍ଜନ ବିଶିକେ କେନ୍ ଭାଷାରେ କହେମି ତ କହିନି ହୁଏ, ସେ ବୈମାନ ବୋଲମି, ବିଶ୍ୱାସଘାତକ ବୋଲମି କି ଆଦିବାସୀ ମାରୁ ବୋଲମି କି ଗୁଟେ ଅତି ଅଖର ବୋଲମି, ସେଟା ମୋର ଭାଷାରେ କହିବାଟା ମୋତେ ଲାଜ ଲାଗୁଛେ। କାଏଁ ଲାଗି ସେ ତାର କୁଟୁମ୍ବକେ ନେଇ ଦେଖେ, ତାର ଜାତକେ ନେଇ ଦେଖେ, ଆର୍ ଆଜି ସେ ରାଜ୍ୟସଭାରେ ଯାଇକିରି ଆଦିବାସୀମାନଙ୍କର ଲାଗି କିଛି ନେଇ କରବାର୍।
ଇଥିର୍ ଲାଗି ଆମେ ବୋଲୁଛୁଁ ଆର୍ ବିଶ୍ୱାସଘାତକ ବି ବୋଲୁଛୁଁ।
ତ ସରକାରକୁ କାଣା ଅନୁରୋଧ କରବେ ଇହାଦେ?
ସରକାରକେ ଅନୁରୋଧ କରିଛୁଁ, ଆମର ଯେନ୍ ଦାବି ଦେଇଛୁଁ ସେ ଦାବି ଗୁଡ଼ାକ ଅତି ଶୀଘ୍ର ସମାଧାନ କରାଯାଉ ଆର୍ ନକଲି ଆଦିବାସୀ ହଟେଇ ଦିଆଯାଉ ଆରୁ ମିଶ୍ରି ଆଦିବାସୀମାନଙ୍କୁ ପ୍ରତ୍ୟାଖ୍ୟାନ କରି ଦିଆଯାଉ।
ଗୁଟେ ଦାବି ରହିଛେ ଖାଲି ଅସଲି ନକଲିକେ ବାଛବାରଟା କି ଆଉ କାଣା ଦାବି ରହିଛେ?
ନାଇଁ, ଆର୍ ବି ଅନେକ 10ଟା ଦାବି ଅଛି ଆମର ଉପରେ ମାଇନର, ଦୀର୍ଘ ଦିନ ଧରି ସେଟା ଦାବି କରିଅଛୁ। ଆମର ଜମି ପଟ୍ଟା, ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର ଆଇନଟା ଲାଗୁ କରାଯାଉ ଏବଂ ଲୋଅର ସୁକତେଲରେ ଯେନ୍ ଆଦିବାସୀମାନେ ଜଙ୍ଗଲ ଝାଟି ମାଟି କରି ରହିଥିଲେ ସେତାକୁ ସରକାର ଏବେ ବିସ୍ଥାପନ କରିଦେଇଛେ ଆର୍ ଯେନ୍ ପ୍ରକାର କାଦୋ ଖରାରେ ସେମାନେ ରହୁଛନ୍ ସେଟା ଦେଖିଦେଲେ ଦୁଃଖ ଲାଗିଯାଉଛେ। ଏଣୁ ଇ ସରକାରକେ ଆମକୁ ଘୃଣା ଲାଗୁଛେ।
ଆପଣ ଶୁଣୁଥିଲେ କି ଆଦିବାସୀ ଆଜ୍ଞା ମାନେ ଆଜି କଲେକ୍ଟର ଅଫିସକେ ଘେରାଉ କରିଥିଲେ, ରାଲି କରିଥିଲେ, ତାଙ୍କର ପାରମ୍ପରିକ ଅସ୍ତ୍ର ଶସ୍ତ୍ର ବଜା ଗଜା ଧରିକିରି ଆସିଥିଲେ। ଆଜ୍ଞା ଯେନ୍ତା ହିସାବରେ କହୁଛନ୍ କି ତାଙ୍କୁ ଅବହେଳିତ କରାଯାଉଛେ, ନକଲି ଆଦିବାସୀ ଆସିକରି ଅସଲି ହେବାର୍କେ ଚେଷ୍ଟା କରୁଛନ୍, ଯେନ୍ଥିଲାଗି କି ବିରୋଧ କରୁଛନ୍ ଆଉ ସରକାରକେ ଚେତାଇ ଦେବାର୍ ଲାଗି ଚାହୁଁଛନ୍, ସେ ବିଧାନସଭାରେ ଚୋଟରେ ଆମେ ଜବାବ ଦେବୁ ବୋଲିକିରି ଆଜ୍ଞା ଯେନ୍ତା କହୁଛନ୍, ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣ ଜାଣିଛନ୍ ତେଲ ନକଲି ମିଲୁଛେ, ସାବୁନ ନକଲି ମିଲୁଛେ, ଏନ୍ତା କି ସାର୍ଟିଫିକେଟ୍ ବି ନକଲି ମିଲୁଛେ, ଇହାଦେ ଆଦିବାସୀ ବି ନକଲି ବି ହେବାର୍କେ ଦେଖବାର୍କେ ମିଲୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।